ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ପୁନୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଗୋଟେ ବୁଗୁଡ଼ା ମା କାଳୀଙ୍କର ମେରୁ ସଂକ୍ରାନ୍ତି ଉପରେ ଗୋଟେ ଭିଡ଼ିଓ। ତ ଦେଖୁଥିବେ କେତେ ଭିଡ଼ ଅଛି। ତ ଆପଣମାନଙ୍କୁ ଟିକେ ସ୍ୱାଗତ କରୁଛି। ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କରିବେ, ଟିକେ ଭଲ ପାଇବା ଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ବୁଗୁଡ଼ା ମାର୍କେଟ। ତ ବର୍ତ୍ତମାନ ଯିବା ଆମେ। ଏଇଟା ହେଉଛି ସନ୍ଧ୍ୟା ବିଜୁଳିଟା। ତ ଚାଲ ଏଣ୍ଟ୍ରି କରିବା। ବର୍ତ୍ତମାନ ଏବେ ଏଇଟା ଖରାବେଳେ 12ଟା 12:30 ସମୟ। ବର୍ତ୍ତମାନ ତ ଗହଳି ନାହିଁ, କାହିଁକିନା ପୁରା ଇଏ ଅଛି। କାହିଁକିନା ମେରୁ ଯେଉଁ ଆମର ହୁଏ ସନ୍ଧ୍ୟା 3ଟା 4ଟା ପରେ ହିଁ ଷ୍ଟାର୍ଟ ହୁଏ। କିନ୍ତୁ ଦେଖିବାକୁ ଗଲେ ଆମର ଯେଉଁ ଚାଲୁଛି ଧୂଳିଦଣ୍ଡ, ସେସବୁ ତ କାର୍ଯ୍ୟକ୍ରମ ସରିଲାଣି। ଆଉ ବାକି ଅଛି ଯେଉଁ ଆମର ଗାଧାଗାଧି ଜଳତଟରେ ଯେଉଁ ଇଏ କରନ୍ତି, ସବୁ ସେ ଉପରେ ଚାଲିଛି। ଚାଲନ୍ତୁ ଦେଖିବା। ଆଉ ସାଇଡ଼୍ରେ ସବୁ ଛୋଟ ଛୋଟ ଦୋକାନ ବି ଚାଲିଛି। ଆଉ କାହିଁକିନା ଗୋଟେ ଦିନ ପୁରା କଣ୍ଟିନ୍ୟୁ ଏଠି ଭିଡ଼ ରହିବେ, ତ ସେଥିପାଇଁ ଗୋଟେ ଛୋଟ ଛୋଟ ଷ୍ଟଲ୍ ଲଗେଇଛନ୍ତି। ଯେଉଁକି ଏପଟେ ଆମର ସତ୍ୟସାଇଙ୍କର ଗୋଟେ ସେବା ଚାଲିଛି ଗୋଟେ, ଯେଉଁଟାକି ଆମର ଜଳପାନ ଦେଉଛନ୍ତି ସବୁ, ପଣା ପାଣି ପାଇଁ ସୁବିଧା। ଆଉ ଏପଟେ ଚାଲ, ଏପଟେ ଆମର ଦଣ୍ଡୁଆମାନେ ସବୁ ପୋଖରୀରେ ଚୁଟିରେ ବସୁଛନ୍ତି। ସେମାନେ ସବୁ ଜଳ ଯେଉଁ ପୂଜା ଅଛି ସେସବୁ ସାରିବା ପରେ ଆମର ମେରୁ ଇଏ ଯିବେ। ତ ଟିକେ ଭିଡ଼ିଓ ଟିକେ ସପୋର୍ଟ କରିବେ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଜୟ ମା କାଳୀ ଟିକେ ନିଶ୍ଚୟ ଲେଖିବେ, କାହିଁକିନା ଆମର ଆଜି ହେଉଛି ଲାଷ୍ଟ, ଆଉ ଥରେ ଆର ବର୍ଷକୁ ଦେଖାଯିବ। ତ ପୂଜା କାର୍ଯ୍ୟକ୍ରମ ସବୁ ଚାଲିଲାଣି। ତ ଦେଖିବା, ଆପଣମାନଙ୍କୁ ଟ୍ରାଏ କରିବି ଯେ ପୁରା ଭିଡ଼ିଓଟାକୁ ଆପଣଙ୍କ ସହିତ ଇଏ କରିବେ। ଆଉ କାହିଁକିନା ଭିଡ଼ ବି ଯେତେ ସମୟ ସମୟ ଭିଡ଼ ବି ବଢ଼ିବ। ତ ଦେଖିପାରୁଥିବେ ଖରା ଯେ ଖରା ହେଉଛି ଆଉ ସବୁ ଚାଲିଛି। ଟିକେ ବାହାରଟା ଦେଖିବା। ଆଉ ଏଇଟା ହେଉଛି ଆମର ଯେଉଁ ମେରୁର ଏଇଟା କାଳୀ ମନ୍ଦିରଟା ବୁଗୁଡ଼ା। ଚାଲ ଦେଖିବା। ନିଶ୍ଚୟ ଟିକେ ସପୋର୍ଟ କରିବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏତିକି। ଭିଡ଼ିଓ ଟିକେ ସ୍କିପ୍ କରିବେ ନାହିଁ, କାହିଁକିନା ଭଲ ତ ଲାଗୁଛି, କିନ୍ତୁ ଭିଡ଼ିଓ ଟିକେ ଭଲ ନ ଲାଗିଲେ ତ ଆପଣମାନେ ବି ଟିକେ ଜଣାଇବେ। ତ ଆଗକୁ ଆମ ଟ୍ରାଏ କରିବେ ଯେ ଭଲ ଭିଡ଼ିଓ କରିବା। ତ ବର୍ତ୍ତମାନ ଏପଟେ ଆମର ଚାଲିଛି। ତ ଜଳତଟରେ ସବୁ ପୂଜା ସରିଲା ପରେ ପଣା ତିଆରି ହେବ। ପଣା ତିଆରି ହେଲା ପରେ ସେମାନେ ଆସିକି ଗାଁ ପରିକ୍ରମା କରିବେ। ଏଇ ମନ୍ଦିରଟା ତ ଆମେ ତ ବର୍ତ୍ତମାନ ପ୍ରବେଶ କରିପାରିବୁନି, ଟିକେ ଇଏ ଅଛି। ବାହାର ପାର୍ଶ୍ୱ ସବୁ ଆଉ ସବୁ ବାହାର। ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବର୍ତ୍ତମାନ 12:30, ଗୋଟେ ସମୟରେ ଭିଡ଼ ନଥାଏ। ସନ୍ଧ୍ୟା ସମୟରେ ଟିକେ ଭିଡ଼ ଟିକେ ରହିବ। ତ ଟ୍ରାଏ କରିବି ସନ୍ଧ୍ୟା ଭିଡ଼ିଓଟା ପାର୍ଟ 2ରେ କରିବ, କାହିଁକିନା ବହୁତ ଲମ୍ବା ହେଇଯିବ ଆଉ ସର୍ଟରେ ଦେଖିଗଲେ ତ ଆପଣମାନେ ବୁଝିପାରିବେ ନାହିଁ। ତ ଠିକ୍ ଅଛି, ମୋ ଭଏସ୍ଟା ଆପଣମାନଙ୍କ ପାଖରେ ପହଞ୍ଚ କହିପାରିବେନି, କାହିଁକିନା ବହୁତ ସାଉଣ୍ଡ ବି ଅଛି ଏ ଏରିଆରେ। କାହିଁକିନା ଯେଉଁ ଇଏ ଅଛି, ଯେଉଁଟାକି ଆମର ଢୋଲ ଆଉ ଗିନିର ଯେଉଁ ଆସୁଛି। ସେପଟେ ଆମର ସବୁ ଦଣ୍ଡୁଆ ମାନେ ସବୁ ଗାଧୁପାଧ କରୁଥିବେ। ଗାଧୁପାଧ ସରିଲା ପରେ ସବୁ ତାଙ୍କର ଯାହା ପୂଜା ଏସବୁ ଅଛି, ସବୁ କାର୍ଯ୍ୟ ସରିଲା ପରେ ସେମାନେ ବାହାରିବେ। ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏତିକି ଅନୁରୋଧ। ଆଉ ଟିକେ ଯେଉଁମାନେ ନୂଆ ହେଇଥିବେ, ଟିକେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ବର୍ତ୍ତମାନ ଏବେ ପୂଜା ଚାଲିଯିବ। ସମସ୍ତେ ପୂଜାରୀ ଯାଉଛନ୍ତି, ପୂଜା କାମ କରୁଛନ୍ତି। ଆଉ ଟିକେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ଅନୁରୋଧ। କ'ଣ କହିବି ଜାଣିପାରୁନି। ଏବେ ତ ଉପରର ପାର୍ଶ୍ୱଟା, କାହିଁକିନା ଖରା ଅଛି, କାହିଁକିନା ଗୋଟେ ଗଛ ଅଛି ତା ଯାହାଦ୍ୱାରା କି ଜଣାପଡ଼ୁନାହିଁ। ଏପଟେ ଆମେ ସବୁ ଚାରିପଟେ ସବୁ ଗଛ ମାନେ ସବୁ ଭକ୍ତ ଅଛନ୍ତି। ତ ବର୍ତ୍ତମାନ ଆମର ଏଠି ସବୁ ପୂଜା କାମ ଚାଲିଛି। ଆଉ ଟିକେ ଭିଡ଼ିଓ ସପୋର୍ଟ କରିବେ। ତ ବର୍ତ୍ତମାନ କଲେକ୍ସନ୍ ଚାଲିଛି ପଡ଼େ ଆଉ କାମ ପାଇଁ।
ଆମର ଉପରେ ଦଣ୍ଡମାନେ ସବୁ ରେଡ଼ି ହେଇଗଲେଣି, ଯେଉଁଟାକି ଆମର କଳସ ଲଗେଇବେ, ତ ସେ ତାପରେ ରେଡ଼ି ହେବେ, ତାପରେ ଗାଁ ପରେ ଗାଁ ବୁଲିବା। ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ମାତରମ୍।